ଡିୟର ଷ୍ଟୁଡେଣ୍ଟ, ପୁଣି ଥରେ ତୁମକୁ ଲର୍ଣ୍ଣର୍ସ ବ୍ରେନ୍ର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିଛି, ସେଥିପାଇଁ ଆମେ କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ଷ୍ଟାର୍ଟ ହେଇଯାଇଛି। ଆମେ ପୂର୍ବରୁ ଜିକେ କୋଶ୍ଚିନ୍ ଆନାଲିସିସ୍ କରିଥିଲେ, ପ୍ରିଭିୟସ୍ ଇୟର୍ ଜିକେ କୋଶ୍ଚିନ୍। ଆଜି OSSSCରେ ଆସିଥିବା ପ୍ରିଭିୟସ୍ ଇୟର୍ ମ୍ୟାଥ୍ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର ପିଓ ଏକ୍ଜାମ୍ର ମ୍ୟାଥ୍ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଫୁଲ୍ ଆନାଲିସିସ୍ ମୁଁ ବର୍ତ୍ତମାନ କରିବି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଯେ ପ୍ରିଭିୟସ୍ ଇୟର୍ରେ ମ୍ୟାଥ୍ କୋଶ୍ଚିନ୍ କେଉଁ ଭଳି ଆସିଥିଲା। କାରଣ ସମସ୍ତଙ୍କର ଡାଉଟ୍ ଯେ ମ୍ୟାଥ୍ର ଲେବୁଲ୍ କେଉଁ ଭଳି ଆସିବ, କାରଣ ମ୍ୟାଥ୍କୁ ଟିକେ ପିଲାମାନଙ୍କର ଡର ଥାଏ। ତାହେଲେ ଚାଲ ସେ ଡରକୁ ଖତମ କରିବା ଆଉ ଦେଖିବା ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ତାହେଲେ ଦେଖ, ଏଇଟା ଦେଖ, ଗ୍ରାମ ପଞ୍ଚାୟତ ପିଓ, GPO, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ଯେଉଁଟା 2015ରେ ତା'ର ଏକ୍ଜାମ୍ ହେଇଥିଲା, ସେଇଟା ଏହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏଟା ପୁରା ଅଫିସିଆଲ୍ କୋଶ୍ଚିନ୍। ତେଣୁ ଏହାର PDF ତୁମେ କେଉଁଠି ପାଇବ ନା ଟେଲିଗ୍ରାମ ଚ୍ୟାନେଲରେ ମୁଁ ୟାର PDF ଦେଇଦେବି, ତୁମେ ସେଠୁ ଡାଉନଲୋଡ଼୍ କରିପାରିବ, ନିଜେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତାହେଲେ ଦେଖ, ଏଇଟା ପିଓର। ଆମେ ବର୍ତ୍ତମାନ ପ୍ରଥମେ ଏଇଠି ଦେଖ ଜିକେ କୋଶ୍ଚିନ୍ ଅଛି। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା ମ୍ୟାଥର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଦେଖ, ଏଇଟା ସବୁ ଜିକେ କୋଶ୍ଚିନ୍। ତେଣୁ ଜିକେ କୋଶ୍ଚିନ୍ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ମ୍ୟାଥ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ମ୍ୟାଥ୍ କୋଶ୍ଚିନ୍ କେତେ ନମ୍ବରଠୁ ଅଛି, ମୁଁ ସ୍କ୍ରଲ୍ କରିଦେଉଛି। ଦେଖ, ମ୍ୟାଥ୍ କୋଶ୍ଚିନ୍ ଦେଖିବା ଆମେ ବର୍ତ୍ତମାନ। ଦେଖ, ମ୍ୟାଥ୍ କୋଶ୍ଚିନ୍ 79 ନମ୍ବରଠୁ ଆମର ଷ୍ଟାର୍ଟ ହେଇଛି, 79ରୁ। ତେଣୁ 79ରୁ ଆମର ମ୍ୟାଥ୍ କୋଶ୍ଚିନ୍ ଷ୍ଟାର୍ଟ ହେଇଛି, ଏଇଟା ଆମେ ସଲ୍ଭ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା what is the sum total of all the numbers from 101 to 200? ବୁଝିପାରିଲ? ସେ କ'ଣ କହିଛି ନା 101ଠୁ 200 ଭିତରେ ଆମର କେତେ ତାର ଯେଉଁ ନମ୍ବରଟକ ଅଛି ତାର ସମଷ୍ଟି କେତେ? ଅର୍ଥାତ 101 ମିଶାଣ 102, ଏଇଭଳିଆ ଆମେ କ'ଣ ଆଉ 200 ପର୍ଯ୍ୟନ୍ତ କରିବା କି? ଏମିତି ତ କରିବାନି, କାରଣ ଆମକୁ ବହୁତ ଟାଇମ୍ ଲାଗିଯିବ। ତାହେଲେ ୟାର ଗୋଟେ ସର୍ଟ ଫର୍ମୁଲା ଅଛି, କ'ଣ ନା n by 2 whole into a plus l। ତା ଅର୍ଥ ଏନ୍ କହିଲେ କ'ଣ ନା number of terms by 2 whole into a। A କହିଲେ ପ୍ରଥମ ପଦ କହିଲେ 101, ଆଉ ଏଲ୍ କହିଲେ ଲାଷ୍ଟ ପଦ କହିଲେ 200। ତାହେଲେ ଦେଖ, ପ୍ରଥମେ ଆମେ ନମ୍ବର ଅଫ୍ ଟର୍ମ କାଢ଼ିବାକୁ ଆମକୁ ପଡ଼ିବ। ତାହେଲେ ଏନ୍ଟା ଆମେ କେମିତି ପାଇବା? ଏନ୍ଟା ପିଲାମାନେ ମନେ ରଖ ସମସ୍ତେ, ଏନ୍ଟା କେମିତି ବାହାରେ ନା ଶେଷ ପଦ ମାନେ ଏଲ୍ ମାଇନସ୍ ଏ ମିଶାଣ 1। ବୁଝିପାରିଲ? ଶେଷ ପଦ ମାଇନସ୍ ପ୍ରଥମ ପଦ ମିଶାଣ 1। ତାହେଲେ ଏଠି ଆମେ କ'ଣ କରିବା ନା 200ରୁ 101 ଫେଡ଼ିବା। ତାହେଲେ 200ରୁ 101 ଗଲେ କେତେ ନା 99। 99ରେ ପୁଣି 1 ମିଶାଇବା, ଅର୍ଥାତ 100। ତାହେଲେ ଆମର ନମ୍ବର ଅଫ୍ ଟର୍ମ କେତେ ହେଇଗଲା? 100 ହେଇଗଲା। ସମସ୍ତେ ବୁଝିପାରିଲ? ତାହେଲେ ଦେଖ, ବର୍ତ୍ତମାନ ଆମେ ଏଇଠି କାଲକୁଲେଟ୍ କରିଦେବା। ଏଇଠି ମୂଲ୍ୟ ପକା ଏନ୍ ଜାଗାରେ ଆମେ ତା ମୂଲ୍ୟ ପକାଇବା କେତେ ନା 100 ବାଇ 2 ଗୁଣନ 100 ବାଇ 2 ଗୁଣନ ଏ ଜାଗାରେ କେତେ ଲେଖିବା ନା 101, 101 ମିଶାଣ 200, ହଁ ନା ନାହିଁ? କାରଣ ପ୍ରଥମ ପଦ ମିଶାଣ ଶେଷ ପଦ। ତାହେଲେ 200 ଇଏ 101 କେତେ ହେଇଗଲା ନା ଦେଖ, 100 ବାଇ 2 ଗୁଣନ 100 ବାଇ 2 କେତେ ହେଇଗଲା ନା 50 ଗୁଣନ 101ରେ 200 ମିଶିଲେ ଆମର କେତେ ହେଇଗଲା ନା 201 ହେଇଯିବ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ଗୁଣିବା, 5 କେ 5, 5 0 0, 5 ଦୁଣେ 10, ଆଉ ଗୋଟେ ଏଠି ପୁଣି ଶୂନ ପକାଇଦେବା। ତାହେଲେ ଦେଖ କେତେ ହେଇଗଲା ଆମର ଅପସନ୍ ନା 10050। 10050 ଅପସନ୍ ନମ୍ବର 2ରେ ହିଁ ଅଛି। ପିଲାମାନେ ଦେଖ, ଏଠି କିପରି ଗୁଣନ କଲେ ନା ତୁମେ କେବଳ 5ରେ ହିଁ ଏଇ ସଂଖ୍ୟାଟାକୁ ଗୁଣନ କରିଦେବ, ଆଉ ଗୋଟେ ଶୂନ ଅଛି, ତେଣୁ ଗୋଟେ ଶୂନ ଏଠି ପକାଇଦେବ। ତେଣୁ ମୁଁ 5ରେ ଗୁଣନ କରିଦେଲି, 50ରେ ଗୁଣନ କରିବା କିଛି ଦରକାର ନାହିଁ। ତାହେଲେ ଆମର ଆନ୍ସର୍ ବାହାରି ପଡ଼ିଲା ଅପସନ୍ ନମ୍ବର 2। ସମସ୍ତେ ଏଇ ସୂତ୍ରଟାକୁ ମନେ ରଖିବ। ସୂତ୍ରଟା କ'ଣ ନା ଆଉ ଥରେ କହିଦେଉଛି, n by 2 whole into a plus l। ଏନ୍ଟା ହେଲା number of term। Number of term କେମିତି ବାହାରେ ନା l minus a plus 1। ବୁଝିପାରିଲ? ତାପରେ ସେଠୁ ଫର୍ମୁଲା ଆମେ ପକାଇଦେବା। ତାହେଲେ 79 ଆମର ସଲ୍ଭ ହେଇଗଲା। ବର୍ତ୍ତମାନ ଦେଖିବା 80 ନମ୍ବର। ଦେଖ ପିଲାମାନେ, ଏଇ 80 ନମ୍ବର କୋଶ୍ଚିନ୍ଟା ଆମର ଟିକେ ଭୁଲ ଅଛି, କାରଣ ସେ କହିଛି ଯେ ଏମାନଙ୍କ ଭିତରୁ କାହାର ସ୍କୋୟାର ରୁଟ୍ଟା, which of the square root of which of the following numbers is an integer? ତାହେଲେ ଏମାନଙ୍କ ଭିତରୁ କାହାର ସ୍କୋୟାର ରୁଟ୍ଟା ଇଣ୍ଟିଜର ହେବ? ତାହେଲେ ଦେଖ, ସ୍କୋୟାର ରୁଟ୍ଟା କାହାର ନା ୟାର ତ ବି ଇଣ୍ଟିଜର ହେବନି। ତୁମେ ୟାର ଯେତେବେଳେ ରୁଟ୍ ଓଭର କାଢ଼ିବ, ଇଣ୍ଟିଜର କେମିତି? ମନେକର 144, 144ର ରୁଟ୍ ଓଭର କେତେ ନା 12। ତାହେଲେ ଏଇଟାକୁ ଆମେ ଇଣ୍ଟିଜର କହିବା। କିନ୍ତୁ ଆମେ ଯେତେବେଳେ 36 25ର ରୁଟ୍ ଓଭର କାଢ଼ିବା, ତାହେଲେ ଦେଖ 3600, 60ର ସ୍କୋୟାର କେତେ ହେଇଗଲା? 60ର ସ୍କୋୟାର 3600। ବୁଝିପାରିଲ? 60ର ସ୍କୋୟାର ତ 3600 ହେଇଗଲା। ତାହେଲେ 36 25 ଏଟା 60ର ସ୍କୋୟାର ହେବନି କି 61ର ସ୍କୋୟାରଠୁ ଏଟା ମଧ୍ୟ ସାନ ହେଉଛି, 61 ସ୍କୋୟାର ସହିତ ମଧ୍ୟ ସମାନ ହେଉନି। ତେଣୁ ଏଟା 60 ପଏଣ୍ଟ ସମଥିଙ୍ଗ ଆସିବ। ଏଟା ବି ସେଇଭଳିଆ 70 ପଏଣ୍ଟ ସମଥିଙ୍ଗ ଆସିବ, କାରଣ ଏଟାର 49 ହେଇଗଲା 70ର। ତେଣୁ ଏଇ କେଉଁ ଗୁଡ଼ିକ ଏଟା କୋଶ୍ଚିନ୍ ଭୁଲ ଅଛି। ତେଣୁ ଏଟା ନିଶ୍ଚିନ୍ତ ଗ୍ରେସ୍ ମାର୍କ ମିଳିଥିବ ସେ ଟାଇମ୍ରେ। ତେଣୁ ଏଟା କୋଶ୍ଚିନ୍ ଭୁଲ ଅଛି, ତେଣୁ ଏଟାକୁ ଆମେ ସଲ୍ଭ କରିବା ନାହିଁ। ବୁଝିପାରିଲ? ତାହେଲେ ଇଣ୍ଟିଜର କେଉଁଟା ତ ତୁମେ ଜାଣିପାରିଲ। ତାପରେ ଦେଖିବା ଆମେ କ'ଣ ନା 81 ନମ୍ବର। ଦେଖ, 81 ନମ୍ବର କ'ଣ କହିଛି ନା the sum total of the ages of the son, the sum total of the ages of the son and his father is 58 years. ସେ କ'ଣ କହିଛି ନା ବାପା ଆଉ ପୁଅଙ୍କର।
ସନ୍ ଆଉ ଫାଦର ଏଇ ଦୁଇ ଜଣଙ୍କର ଏଜ୍ ମିଶିକି କେତେ ନା 58 ଇୟର୍ ବୋଲି ସେ କହିଛି, 58, 58। ସେ if 7 years after କହିଲେ 7 ବର୍ଷ ପରେ, the ratio of the ages of the son and father, ତାହେଲେ ସନ୍ର ଏଜ୍ଟାକୁ ଆମେ ଏକ୍ସ ନେଇଯିବା, ଫାଦରର ଏଜ୍ଟାକୁ କେତେ ନେଇଯିବା? 3 ଏକ୍ସ ନେଇଯିବା, ହଁ ନା ନାଇଁ? ରେସିଓଟା ଦେଇଥିଲା 1:3। ସେ ପୁଣି କହିଛି 7 ବର୍ଷ ପରେ। 7 ବର୍ଷ ପରେ ମାନେ ସନ୍କୁ ବି ମିଶାଣ 7 ହେଇଥିବ, ଅର୍ଥାତ 7 ବର୍ଷ ସିଏ ବଢ଼ିଥିବ, ଫାଦର ବି ବୟସ କେତେ 7 ବର୍ଷ ବଢ଼ିଯାଇଥିବ, ଅର୍ଥାତ୍ ଦୁଇ ଜଣଙ୍କର ମୋଟ ବୟସ କେତେ ବଢ଼ିଯାଇଥିବ? 14 ବର୍ଷ ବଢ଼ିଯାଇଥିବ। ତାହେଲେ ଯଦି 7 ବର୍ଷ ପୂର୍ବରୁ 58 ଥିଲା, ତାହେଲେ ବର୍ତ୍ତମାନ ବୟସ କେତେ ହେଇଯାଇଥିବ ନା ପ୍ଲସ୍ 14। ତାହେଲେ 8 4 12, 2 ରଖିନେଲା 1, 5 1 6 1 7, 72 ହେଇଯାଇଥିବ। ତାହେଲେ ଦେଖିଲ, ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିବା। X plus 3 x is equal to 72, ତାମାନେ 4 x is equal to କେତେ ହେଇଗଲା ନା 4 ଏକ୍ସର ମୂଲ୍ୟ 72 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ ଆମର କେତେ ହେଇଗଲା? 18 ହେଇଯିବ ନା ନାହିଁ? ତାହେଲେ ଏକ୍ସର ମୂଲ୍ୟ 18 ହେଇଗଲେ ସେ କହିଛି, what is the age of son now? ସେ କହିଛି ସନ୍ର ବର୍ତ୍ତମାନ ବୟସ କେତେ? ତାହେଲେ ସନ୍ର ଏଇ ଯେଉଁ ଏକ୍ସଟା ନେଇଥିଲେ ଆମର କ'ଣ 7 ବର୍ଷ ପୂର୍ବରୁ, ତାହେଲେ 7 ବର୍ଷ ଏଇ ଯେଉଁ ଏକ୍ସଟା ନେଇଥିଲେ, ଏକ୍ସଟା ଯେଉଁ ବାହାରିଲା 18 ବର୍ଷ, ଏଇଟା କ'ଣ 7 ବର୍ଷ ପରର ବୟସ ବାହାରିଲା ନା ନାହିଁ? କାରଣ ଏକ୍ସଟା ଆମେ 7 ବର୍ଷ ପରର ନେଇଥିଲେ। ତାହେଲେ 7 ବର୍ଷ ପୂର୍ବରୁ ସନ୍ର ବୟସ କେତେ ହେଇଥିବ ନା 18ରୁ ଆମେ 7 ଫେଡ଼ିଦେବା, ତାହେଲେ 18ରୁ 7 ଗଲେ କେତେ ନା 11। ତାହେଲେ ସନ୍ର ବର୍ତ୍ତମାନ ବୟସ କେତେ ନା 11। ପିଲାମାନେ ଦେଖ, ସନ୍ର ବର୍ତ୍ତମାନ ବୟସ କେତେ ହେଇଯିବ? 11 ହେଇଯିବ ଆମର ରାଇଟ୍ ଆନ୍ସର୍। ଯଦି ପଚାରିଥାନ୍ତା ଆଫ୍ଟର 7 ଇୟର୍, ତାହେଲେ ଆମେ ଏଠି 18 ଲେଖିପାରିଥାନ୍ତେ। ତେଣୁ 11 ହେଇଗଲା। ସମସ୍ତେ ପ୍ରୋସେସ୍ ଜାଣିପାରିଲ। ନେକ୍ସଟ କୋଶ୍ଚିନ୍ କରିବା 82 ନମ୍ବର। ଦେଖ, 82 ନମ୍ବର ଗୋଟେ ଭଲ କୋଶ୍ଚିନ୍, ଡିଭିଜିବିଲିଟିରୁ ଆସିଛି, ଯେଉଁଟାକି ଆମେ ନମ୍ବର ସିଷ୍ଟମ୍ କହୁଛେ। ସେ କହିଛି, which of the following figure is exactly divisible by 39? ତାହେଲେ ଦେଖ, ଆମେ ତ 39ର ଡିଭିଜିବିଲିଟି ଜାଣିନେ। ତାହେଲେ 39କୁ ଆମେ କ'ଣ କରିବା ନା ଭାଙ୍ଗିଦେବା। ତାହେଲେ କେମିତି ଭାଙ୍ଗିବା ନା 3 ଗୁଣନ 13, 13 ତିରି 39। ତାହେଲେ ଯେଉଁ ସଂଖ୍ୟା ଦୁଇଟା ଉଭୟ ଯଦି 3 ଆଉ 13 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବେ, ତାହେଲେ ଆମେ କହିବା ଯେ ସେଇଟା 39 ଦ୍ୱାରା ବିଭାଜିତ ହେବ। ତାହେଲେ 3 ଦ୍ୱାରା ବିଭାଜିତ ସୂତ୍ର ଆମେ ଜାଣିଛେ କ'ଣ ନା ଅଙ୍କମାନଙ୍କର ସମଷ୍ଟି। ତାହେଲେ ଏଠି ଦେଖ, ଅଙ୍କମାନଙ୍କର ସମଷ୍ଟି କାଢ଼। 2 2 4, 8 4 12, 12 8 20, 20 5 25। ତେଣୁ 25ଟା ତ ଆମର 3 ଦ୍ୱାରା ବିଭାଜିତ ନୁହେଁ, ତେଣୁ ଏଟା ବି 39 ଦ୍ୱାରା ବି ବିଭାଜିତ ହେବନି। ନେକ୍ସଟ କୋଶ୍ଚିନ୍ ଦେଖ, ଏଠି ଆମେ ମିଶାଇବା ନେକ୍ସଟ ଅପସନ୍ରେ 5 5 10 2 12 8 20 4 24। ତେଣୁ ଏଟା ହେଉଛି, ତେଣୁ ଏଟାକୁ ଆମେ ଚେକ୍ କରିବା ବର୍ତ୍ତମାନ 13ରେ ଯେ 13 ଦ୍ୱାରା ଏଟା ବିଭାଜିତ ହେଉଛି କି ନାହିଁ। ତାହେଲେ ଦେଖ, ଏଟା କେତେ ଥିଲା ସଂଖ୍ୟାଟା ଆମର? 255, ତାପରେ 8 4। ଏଇଟାକୁ ଆମେ କ'ଣ କରିବା ନା 13ରେ ବିଭକ୍ତ କରିବା। ତାହେଲେ ଦେଖ, 13ରେ ଆମେ ଯଦି କାଟିବା, 13 କେ 13, ଏଟାକୁ ଆମେ ହରିବା ନା, ତାହେଲେ ଏଇଠି ଅଛି 25। ତାହେଲେ ଦେଖ, 13 କେ 13 ଆମେ ପକାଇବା। 13 କେ 13 ହେଲେ ଆଉ କେତେ ବଳିଲା ନା 12 ବଳିଲା, 125 ହେଇଗଲା। ତାହେଲେ 13 ନୂଆ 117, 13 ନୂଆ ଯଦି 117 ହେଇଗଲା, ଆମର କେତେ ଆଉ ବଳିବ ନା 8 ବଳିବ। 13 ନୂଆ 117, ଇଏ 125, 5 3 8, 88 ହେଇଗଲା। ତାହେଲେ 88 ହେଲେ କେତେ ହେବ ନା ଦେଖ, ତାହେଲେ ଦେଖ, 88 ହେଇଗଲେ କେତେ ନା 1378 ହେଇଗଲା। 13 ଚଉ 52, 13 ପଞ୍ଚା 65, 1378। 88ରୁ 78 କଲେ କେତେ ରହୁଛି ନା 10, ଇଏ ପୁଣି 4 ଯିବ, 104 ହେଇଯିବ। ତାହେଲେ 13 ଅଷ୍ଟା, 13 ଅଷ୍ଟା ଆମର କେତେ? 13 ଅଷ୍ଟା 104। ତାହେଲେ ଏଇଟା କ'ଣ କମ୍ପ୍ଲିଟଲି ବିଭାଜିତ ହେଇଯାଉଛି। ତେଣୁ 2 5 5 8 4, ଅର୍ଥାତ୍ ଅପସନ୍ ନମ୍ବର ବିଟା ହିଁ ଆମର 39 ଦ୍ୱାରା ବିଭାଜ୍ୟ ହେବ, କାରଣ ସେ 3 ଦ୍ୱାରା ବି ବିଭାଜିତ ହେଇଗଲା, 13 ଦ୍ୱାରା ବି ବିଭାଜିତ ହେଇଗଲା। ଭାଗଶେଷ କିଛି ରହୁନି ମାନେ କ'ଣ ସେ ବିଭାଜିତ ହେଇଯାଉଛି। ତେଣୁ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ଚେକ୍ କରିବ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 83 ନମ୍ବର। 83 ନମ୍ବର କ'ଣ କହିଛି ନା how many cubes are there in the following figure? ଏ ଫିଗରରେ କେତେଟା କ୍ୟୁବ୍ ଅଛି? ତାହେଲେ ଦେଖ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଯେତେବେଳେ ତୁମେ କ'ଣ କରିବ ନା ପ୍ରଥମେ ଦେଖ, ଏଠି କେତେଟା ଅଛି? ଗୋଟେ। ସେକେଣ୍ଡ ଲାଇନ୍ରେ କେତେଟା ଅଛି? ଦୁଇଟା। ଥାର୍ଡ଼ ଲାଇନ୍ରେ କେତେଟା ଅଛି? ତିନିଟା। ତାପରେ କ'ଣ କରିବ ନା ତାକୁ ଓଲଟେଇକି ଲେଖିଦେବ। ତାହେଲେ ଦେଖ, ଓଲଟେଇକି ଲେଖିଦେବ ମାନେ କ'ଣ ନା ଉପରେ ଲେଖିଦେବା 3, ତାପରେ 2, ତାପରେ 1। ବର୍ତ୍ତମାନ ଆମେ କ'ଣ କରିବା ନା ଏଗୁଡ଼ିକ ଗୁଣନ କରିବା। ତାହେଲେ ଦେଖ, ଟ୍ରିକ୍ଟା ଦେଖ, ମୁଁ ତୁମକୁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ଟେ। ତାହେଲେ 3 କେ 3 ଏଟା ହେଇଗଲା, ଏଟା 2 ଦୁଣେ କେତେ ହେଇଗଲା ନା 4 ହେଇଗଲା, ପୁଣି 3 କେ 3 ହେଇଗଲା। ତାପରେ କ'ଣ କରିବ ନା ସବୁଗୁଡ଼ାକୁ ମିଶାଇ ଦେବ। ତାହେଲେ 4 3 7 3 10 ହେଇଗଲା। ତାହେଲେ ଗୋଟେ ଫିଗର ଆମ ଟୋଟାଲ୍ ଏଠି କେତେଟା ରହିଲା ନା 10ଟା କ୍ୟୁବ୍। ତାହେଲେ ଏଠି ବି ସେଇଭଳିଆ 10ଟା କ୍ୟୁବ୍ ଥିବ, ଏଠି ବି ସେଇଭଳିଆ 10ଟା କ୍ୟୁବ୍ ଥିବ। ତାହେଲେ ଆନ୍ସର୍ ଆମର କେତେ ହେଇଯିବ? 30 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଟ୍ରିକ୍ଟା ମନେ ରହିଲା? ତାହେଲେ ଏଇଭଳିଆ ଟ୍ରିକ୍ ଆମେ ଯେତେବେଳେ ରିଜନିଂ କ୍ଲାସ୍ କରିବା, ସେତେବେଳେ ଏଇଭଳିଆ ଟ୍ରିକ୍ ଆମେ ଡିସ୍କସନ୍ କରିବା, କାରଣ ରିଜନିଂର ବି କୋଶ୍ଚିନ୍ ତୁମର ଏଇ ମ୍ୟାଥ୍ ଭିତରେ ଇନକ୍ଲୁଡ଼ ହେଇକି ଆସିବ। ତାହେଲେ ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ, ସେ କହିଛି ଭଲ କୋଶ୍ଚିନ୍ଟେ, 84 ନମ୍ବର କୋଶ୍ଚିନ୍। ଦେଖ, ସେ କ'ଣ କହିଛି ନା ସେ କହିଛି, ଦେଖ ଭଲ ଭାବେ, in a financial institution any Amount kept in fixed deposit for 5 years mature to double the amount. ସେ କହୁଛି ଯେ ଗୋଟେ ଫାଇନାନ୍ସିଆଲ, ଆମର କ'ଣ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍, ଗୋଟେ ମନେକର ବ୍ୟାଙ୍କ ନେବା, ସେ ବ୍ୟାଙ୍କରେ ଯଦି ତୁମେ 100 ଟଙ୍କା ରଖିବ, ସେଇଟା 5 ବର୍ଷ ପରେ ଡବଲ୍ ହେଇଯାଉଛି, ଅର୍ଥାତ 200 ହେଇଯାଉଛି। ସେ କହୁଛି, if a person had invested 4,000 in each of the years, 2001ରେ ରଖିଲା, 6ରେ ରଖିଲା, 11ରେ ରଖିଲା, what is the total amount he will get in 2016? 16ରେ କେତେ ପାଇବ? ତାହେଲେ ଦେଖ, ଆମେ ଏଇଟାକୁ ଭଲ ଭାବେ ସଲ୍ଭ କରିବା। ଦେଖ, ଆମେ ଏଇଟା 2001 ନେଇଗଲେ, 2006 ନେଇଗଲେ, 2011 ନେଇଗଲେ, ଆଉ କ'ଣ ନା 2016। ତାହେଲେ ଏଠି ସେ ଯଦି 4000 ରଖିଥିବ, 4000, ତାହେଲେ ଏଟା ଏଇଠି କେତେ ହେଇଯିବ? 6 ମସିହା ବେଳକୁ 8000 ହେଇଯାଇଥିବ, କାରଣ 5 ବର୍ଷ ଗ୍ୟାପ୍ ରହୁଛି। 8 8 11 ମସିହା ବେଳକୁ କେତେ ହେଇଯିବ ନା 16,000 ହେଇଯାଇଥିବ, ଡବଲ୍ ହେଇଯାଉଛି ନା। 16,000ଟା 16 ମସିହା ବେଳକୁ କେତେ ହେଇଯାଇଥିବ ନା 32,000 ହେଇଯାଇଥିବ, ହଁ ନା ନାହିଁ? 32,000 ହେଇଗଲା। ପୁଣି ସେ 8000, 6 ନମ୍ବର ମସିହା, ଏଟା ତ 4000 ବେଳକୁ ରଖିଥିଲା, 1 ମସିହା ବେଳକୁ 4000 ରଖିଲା, ପୁଣି 6 ମସିହା ବେଳକୁ ଆଉ 4000 ରଖିଥିବ ନା ନାହିଁ? ଯଦି ଆଉ 4000 ମସିହା ରଖିଥିବ, ସେ 11 ମସିହା ବେଳେ, ସେ କହୁଛି ନା ପ୍ରତିବର୍ଷ 4000 ରଖୁଛି। ପ୍ରତିବର୍ଷ ମାନେ 1ରେ 4000, ପୁଣି 6ରେ ଡିପୋଜିଟ୍ କରୁଛି 4000, ପୁଣି 11ରେ ଡିପୋଜିଟ୍ କରୁଛି 4000, 16ରେ ଡିପୋଜିଟ୍ କରୁନି। ସେ ପଚାରିଛି 16 ମସିହା ବେଳକୁ କେତେ ହେବ? ତାହେଲେ 11ରେ ଏଇଟା କେତେ ହେଇଯାଇଥିବ? 8000 ହେଇଯାଇଥିବ ନା ନାହିଁ? ଆଉ 16 ମସିହା ବେଳକୁ ଏଟା ପୁଣି କେତେ ହେଇଯିବ ନା 8 ଦୁଣେ 16,000 ହେଇଯାଇଥିବ, ହଁ ନା ନାହିଁ? ପୁଣି ସେ କହୁଛି ନା 6 ମସିହାରେ ସରିଗଲା, 4000 ଡିପୋଜିଟ୍ କରିଗଲା। 11 ମସିହାରେ ପୁଣି ସେ 4000 ଡିପୋଜିଟ୍ କରିବ। ଯଦି 11 ମସିହାରେ 4000 ଡିପୋଜିଟ୍ କରିବ, ଏଟା ପୁଣି 8000 ହେଇଯିବ 16 ମସିହା ବେଳକୁ। ତାମାନେ ଆମର ଗୋଟେ ରହିଲା 32,000, ଗୋଟେ 16,000, ଆଉ ଗୋଟେ କ'ଣ 8000। ତାହେଲେ ଏଇଟାକୁ ଆମେ ହିସାବ କରିବ କେତେ ହେଉଛି। ତାହେଲେ 8 2 10, 6 16, 6 ରଖିନେଲା 1, 3 1 4 1 5, 56,000। ତାହେଲେ ଟୋଟାଲ 2016 ମସିହା ବେଳକୁ ସେ କେତେ ଟଙ୍କା ପାଇବ? 56,000 ଟଙ୍କା ପାଇବ। ପିଲାମାନେ ଦେଖ ଭଲସେ ଆଉ ଥରେ, 1 ମସିହା ବେଳକୁ ସେ 4000 ଟଙ୍କା ରଖିଲା, ତାହେଲେ ଏଟା 6ରେ 8000 ହେଇଯିବ, 11ରେ 16,000 ହେଇଯିବ, 16କୁ 32,000 ହେଇଯିବ। ଗଲା। ପୁଣି ସେ କ'ଣ କରିବ ନା 2006 ମସିହାରେ ଆଉ 4000 ରଖିବ, କାରଣ ସେ କହିଛି 1, 6, 11ରେ ସେ 4000 ଲେଖେ ରଖୁଛି ଇଚ୍ ଅଫ୍ the year. ତାହେଲେ 2006 ମସିହାରେ ଯେଉଁ 4000ଟା ରଖିଥିବ, ସେଇଟା 11 ବେଳକୁ 8000 ହେଇଯିବ, ପୁଣି 16 ବେଳକୁ କ'ଣ ହେଇଯିବ ନା 12, 8 ଦୁଣେ 16,000 ହେଇଯିବ। ତାହେଲେ ଏଟା ଗଲା, ଏଟା ଗଲା। ପୁଣି 2011 ମସିହାରେ ଆଉ 4000 ସେ ରଖିଥିବ, ସେଟା 2016 ବେଳକୁ କେତେ ହେଇଥିବ ନା 8 ହେଇଥିବ। ତାହେଲେ ତିନିଟାଙ୍କ ଆମେ ମିଶାଇ ଦେଲେ ଟୋଟାଲ୍ 56,000 ହେଇଗଲା ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ପୁରା ଇଜି କୋଶ୍ଚିନ୍ ଥିଲା, ତେଣୁ ଏଟାକୁ ଆମେ ସଲ୍ଭ କରିଦେଲେ। ନେକ୍ସଟ କୋଶ୍ଚିନ୍ ଦେଖ, 85 ନମ୍ବର କୋଶ୍ଚିନ୍। ସେ କହିଛି, which of the following values of x and y would not yield integers for the following terms? ସେ କହୁଛି ଏ ଯେଉଁ x ଆଉ y ଜାଗାରେ ଆମେ ମୂଲ୍ୟ ରଖିକି ତାର ରୁଟ୍ ଓଭର ବାହାର କରିବା, ତାହେଲେ କେଉଁଟାରେ ଇଣ୍ଟିଜର ଦେଉନାହିଁ? Not ପଚାରିଛି, କେଉଁଟାରେ ଦେଉନାହିଁ। ତାହେଲେ ଦେଖ, 10ର ସ୍କୋୟାର, x ଜାଗାରେ 10 ରଖିବା, 10ର ସ୍କୋୟାର କେତେ ହେଇଗଲା? 100। 24ର ସ୍କୋୟାର କେତେ ନା 24ର ସ୍କୋୟାର ଆମର 576। ତାହେଲେ ମିଶାଇ ଦେଲେ 676 ହେଉଛି। 676 ତ 26ର ସ୍କୋୟାର, ତାମାନେ ୟାର ରୁଟ୍ ଓଭର ହେଇଯିବ 26। ତେଣୁ ଏଇଟା ଇଣ୍ଟିଜର ଦେଉଛି, ତେଣୁ ଏଟା ଆମର ଆନ୍ସର ହେବନି। ନେକ୍ସଟ ଅପସନ୍ ଗୁଡ଼ିକ ଦେଖିବା। ନେକ୍ସଟ ଅପସନ୍ ଦେଖ, ଦେଇଛି ଗୋଟେ 12 ଆଉ 16। ତାହେଲେ 12ର ସ୍କୋୟାର ତ ଆମର 144, 16ର ସ୍କୋୟାର କେତେ ନା 256। ତାହେଲେ ମିଶାଇ ଦେଲେ ଆମର ଟୋଟାଲ୍ କେତେ ହେଉଛି? 400 ହେଉଛି। ତେଣୁ ଏଟା ତ 20ର ସ୍କୋୟାର, ତାମାନେ ଏଟା ବି ଇଣ୍ଟିଜର ଦେଉଛି, ତେଣୁ ଏଟା ବି ଆମର ଆନ୍ସର ହେବନି। ନେକ୍ସଟ ଦେଖ, 15 ଆଉ 20 ପକାଇବା। 15ର ସ୍କୋୟାର କେତେ ନା 15ର ହେଲା 225, 20ର କେତେ? 20ର ହେଇଗଲା 400। ତାହେଲେ 400, 200, 625। ଏଟା ତ 25ର ସ୍କୋୟାର, ତେଣୁ ଏଟା ବି ଆମର ଇଣ୍ଟିଜର ଦେବ। ସେ ପଚାରିଥିଲା କେଉଁଟା ଦେବନି। ତାହେଲେ ଦେଖ, ବର୍ତ୍ତମାନ ଚେକ୍ କରିବା 16 ଆଉ 30ର। 16ର ତ ଆମର ହେଇଗଲା କେତେ? 256। ଆଉ 30ର କେତେ ହେଇଗଲା ନା 30ର ହେଇଗଲା 900। ତାହେଲେ କେତେ ହେଇଗଲା? 6, ଇଏ 5, 9 2 11, ତାହେଲେ 1156 ହେଇଗଲା। 1156 କାହାର? ଦେଖ ପିଲାମାନେ, 1156 ହେଇଯାଉଛି କାହାର ନା 1156 ହେଇଯାଉଛି 34ର ସ୍କୋୟାର, ତେଣୁ ଏଟା ବି ଦେଉଛି। ତାମାନେ ଦବନି କେଉଁଟା? 5 ନମ୍ବର ଅପସନ୍ ହିଁ ଦବନି, ତେଣୁ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତଥାପି ଆମେ ଟିକେ ଚେକ୍ କରିଦେବା। ଦେଖ, 20ର ସ୍କୋୟାର କେତେ ହେଇଗଲା ନା 20ର ସ୍କୋୟାର ତ 400। 32ର ସ୍କୋୟାର କେତେ? ଦେଖ ପିଲାମାନେ, ମୁଁ ଏଠି 32ର ସ୍କୋୟାର ଆମେ କାଢ଼ିବା। ମୁଁ ତୁମକୁ ଗୋଟେ ସର୍ଟ ଟ୍ରିକ୍ ଶିଖାଉଛି। 32ର ସ୍କୋୟାର ଯେତେବେଳେ କାଢ଼ିବ, ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର କାଢ଼ିଲେ ତୁମେ କ'ଣ କରିବ ନା ୟାର ସ୍କୋୟାର ଲେଖିଦେବ 04, ସବୁବେଳେ ଡବଲ୍ ଡିଜିଟ୍ରେ ଲେଖିବ। 3ର ସ୍କୋୟାର ଲେଖିଦେବ 09 ହେଇଗଲା। ତାପରେ ଏଇ ଦୁଇଟାକୁ ଗୁଣିବ, 3 ଦୁଣେ 6, ତାର ପୁଣି ଦ୍ୱିଗୁଣା ନେବ, ଅର୍ଥାତ 12। ତାପରେ କ'ଣ କରିବ ନା ଗୋଟେ ସ୍ପେସ୍ ଛାଡ଼ିକି ଦେଇଦେବ, ଅର୍ଥାତ ଏଠି ଲେଖିବ। ତାହେଲେ ଏଇଟାକୁ ଆମେ ମିଶାଇବା ବର୍ତ୍ତମାନ, 4 ଏଠି ହେଇଯିବ, ଇଏ 0 2 6 2, 9 1 10, 0 ରଖିନେଲା 1 1, ତାହେଲେ 1024। ଏଇଟା ମିଶାଇ ଦେଲେ ଆମର କେତେ ବାହାରୁଛି? 1024। ତାହେଲେ ଏଇଟା ଆମର ହେଇଯିବ କେତେ ନା 1424। ଏ ଦୁଇଟାଙ୍କୁ ମିଶାଇ ଦେଲେ 1424। 1424 ତ କାହାର ରୁଟ୍ ଓଭର ନୁହେଁ, ତେଣୁ ଅପସନ୍ ନମ୍ବର 5 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କରିବା, 86 ନମ୍ବର କ୍ୱେଶ୍ଚିନ୍। ଦେଖ, ସେ କହିଛି ଏଠି ଆମେ ଏକ୍ସର ମୂଲ୍ୟ କାଉଣ୍ଟ କରିବା। ତାହେଲେ ଦେଖ, ଏକ୍ସର ମୂଲ୍ୟ ଆମେ ଏଠି ଯଦି କାଉଣ୍ଟ କରିବା, ତାହେଲେ 5x square minus 75x is equal to 380। ତାହେଲେ ଏଇଠୁ ଆମେ ଯଦି 5 କମନ୍ ଆଣିବା ବାରି, ତାହେଲେ x square minus 15x, x square minus 15x ହେଇଯିବ ନା ନାହିଁ, is equal to 380। ତାହେଲେ 380ରେ ଆମେ କ'ଣ କରିବା ନା 5 ହରିବା।
ତାହେଲେ ଏକ୍ସ ସ୍କୋୟାର, ଏଠି ଦେଖ ଲେଖୁଛି ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ is equal to 380ରେ 5 ହର। ତାହେଲେ ଏଇ ଯେଉଁ 5ଟା ଗୁଣନ ହେଇଛି, ଏକରକୁ ଆସିଲେ ତ ହରଣ ହେଇଯିବ ନା? ତାହେଲେ 5ରେ ହରିଲେ କେତେ ନା 5 ସତା 35, ଆମର ବଳିଲା 3 30, 5 100 30, 76। ତାହେଲେ ଦେଖ, 76କୁ ଆମେ ଏଇଭଳିଆ ଭାଙ୍ଗିବା ଯେମିତିକି ମାଇନସ୍ 15 ଆସିଥିବ। ତାହେଲେ କିଏ ନା 19 ଚଉ 76 ଗୁଣିଲେ 76 ମିଶାଇଲେ ମାଇନସ୍ 15। ତାହେଲେ 19 ଚଉ, ତାହେଲେ ଏଠି ଚିହ୍ନ କ'ଣ ଅଛି ନା ନେଗେଟିଭ୍ ଅଛି। ଯେହେତୁ ନେଗେଟିଭ୍ ଅଛି, 19ଟା ଆମର ରହିବ ମାଇନସ୍ 19 ଏକ୍ସ, 4ଟା ରହିବ ଆମର କ'ଣ ନା ପ୍ଲସ୍ 4 ଏକ୍ସ। କିନ୍ତୁ ଯେତେବେଳେ ଆନ୍ସର୍ ଆସିବ, ଯେଉଁ ଏଇ ଚିହ୍ନଟା ଓଲଟିଯିବ। ତାହେଲେ ଆନ୍ସର୍ ଆସିଲେ ଚିହ୍ନଟା ଓଲଟି ହେଇଯିବ। ତାହେଲେ ଆନ୍ସର୍ ହେବ ଆମର ଗୋଟେ 19 ଆଉ ଗୋଟେ ହେଇଯିବ ମାଇନସ୍ 4। ତାହେଲେ ଦେଖ କେଉଁ ଅପସନ୍ ଅଛି ପିଲାମାନେ। ଦେଖ, 19 ଆଉ ମାଇନସ୍ 4। ତାହେଲେ ଦେଖ, 19 ଅଛି ଅପସନ୍ରେ, ତେଣୁ ଅପସନ୍ ନମ୍ବର 4 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଏଇଟା ଯଦି ମାଇନସ୍ 4 ହେଇଥାନ୍ତା, ତେଣୁ ଦୁଇଟାଙ୍କ ଅପସନ୍ ଠିକ୍ ହେଇଯାଇଥାନ୍ତା। ତେଣୁ ଆମର 19 ଆଉ ଗୋଟେ ମାଇନସ୍ 4, ତେଣୁ 4 ତ ହେବନି, 19 ହିଁ ହେବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କରିବା, 87 ନମ୍ବର କ୍ୱେଶ୍ଚିନ୍। ଦେଖ, 87 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଦେଖ, ଭଲ ଭାବେ ପ୍ରଶ୍ନ ପଢ଼ ନିଜେ ପିଲାମାନେ, ଭିଡ଼ିଓ ପଜ୍ କରିକି ଆଗ ସଲ୍ଭ କରିବାକୁ ଚେଷ୍ଟା। ପିଲାମାନେ ଦେଖ, ତମେ ଏଇ କୋଶ୍ଚିନ୍ଟାର ସ୍କ୍ରିନସଟ୍ ନେଇଯାଅ, କାରଣ ଆହୁରି ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଲାଣି, ତେଣୁ ଗୋଟେ ଭିଡ଼ିଓରେ ତ ଆକୁ କଭର୍ କରିହେବନି। ତମେ ୟାର ସ୍କ୍ରିନସଟ୍ ନେଇଯାଅ, ମୋତେ ଏଇ ଭିଡ଼ିଓ ତଳେ ୟାର କମେଣ୍ଟ କରିକି ୟାର ଆନ୍ସର୍ ଜଣାଇବ। ନେକ୍ସଟ ଭିଡ଼ିଓରେ ମୁଁ ୟାର ସଲ୍ୟୁସନ୍ ଦେବି। ଆଉ ନେକ୍ସଟ ଭିଡ଼ିଓରେ ଆମେ 100 ନମ୍ବର ପର୍ଯ୍ୟନ୍ତ ଆମର କୋଶ୍ଚିନ୍ ଅଛି, ଆଉ ଯେଉଁ କୋଶ୍ଚିନ୍ ତକ ବଳିଛି 100 ନମ୍ବର ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିଦେବା। ତାହେଲେ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ନୂଆ ଚ୍ୟାନେଲ୍। ଆଉ ତୁମ ପାଇଁ ମୁଁ ପିଓ ପାଇଁ ନିଶ୍ଚିନ୍ତ ମୁଁ ଡେଲି ଡେଲି ରେଗୁଲାରଲି କ୍ଲାସ୍ ଆଣିବି। ତୁମେ ଯେଉଁ ଭିଡ଼ିଓରେ କହିବ, ଯେଉଁ ବିଷୟରେ ତୁମର ଡାଉଟ୍ ରହିବ, ତୁମେ ମଧ୍ୟ ପଚାରିପାରିବ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ମୁଁ ସେଠି ୟାର PDFଟା ମଧ୍ୟ ପଠାଇଦେବି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତେଣୁ ଏ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।